ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଆସିଛି ଲୋ, ମୁଁ କାଳିଆ ପାଖକୁ ଆସିଛି।
ଯାତ୍ରା ମଞ୍ଚରେ ଠୁମ୍‌କା ଲଗାଉଥିବା ଆଇଟମ ଗାର୍ଲ ଆଜି ସାଜିଛନ୍ତି ମୀରା। ଜଗା ପାଇଁ ସେ ଦେବଦାସୀ, ଜଗା ପାଇଁ ସେ ନର୍ତ୍ତକୀ। ମୁହଁରେ ଆଜି କଟୁ କଥା ନାହିଁ, ବାହାରୁଛି ମିଠା ମିଠା କଥା। ସତେ ଯେମିତି କାଳିଆ ପ୍ରେମରେ ସେ ଭିଜି ଯାଇଛନ୍ତି ଆଉ କହୁଛନ୍ତି, ମୁଁ କାଳିଆ ପାଇଁ ଆସିଛି, କାଳିଆ ପାଇଁ ନାଚୁଛି। ଅନେକ ବିବାଦ ଘେରରେ ରହିଥିବା ରାଣୀ ପ୍ରିୟଦର୍ଶିନୀଙ୍କୁ ଆଜି ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ, କିଛି ଅଲଗା ଲୁକ୍ରେ, କିଛି ମିଠା ମିଠା କଥା ସହ। ଶୁଣନ୍ତୁ କ'ଣ କହୁଛନ୍ତି ଆମ କ୍ୟାମେରା ସାମ୍ନାରେ।
ମୁଁ ଯେତେବେଳେ ମୋ ପ୍ରଫେସନାଲ ହିସାବରେ ମୁଁ ଅଲଗା, ଆଉ ପର୍ସନାଲ ହିସାବରେ ମୁଁ ଭଗବାନଙ୍କୁ ସମର୍ପି ଦେଇଛି। ଆଉ ସେଥିପାଇଁ ମୀରା ବେଶରେ ଆସି ଯୋଉ କହିଲେ ଶିବ ତାଣ୍ଡବ କଥା, ଯେତେବେଳେ ମୁଁ ଦୋଷ ନ କରିକି ଜଣେ ମାନେ କିଛି ନ ଦୋଷ କରିକି ଜଣକୁ ଯଦି ଆଙ୍ଗୁଳି ଉଠାଯାଏ, ଯଦି ଦୋଷୀ କରାଯାଏ, ତାହେଲେ ତ ମୁଁ ଏଠି ମାନେ ଯେମିତି ଶିବ କାହିଁକି ରାଗି ଯାଇଥିଲେ ଯେତେବେଳେ ତାଙ୍କୁ ମାନେ ସିଏ ରାଗିକି ପୁରା ତାଣ୍ଡବ କରିଥିଲେ, ମୁଁ ସେତିକି ସେଇ ଜିନିଷ କହିଲି, ଯେତେବେଳେ ମତେ ମୁଁ କିଛି ଭୁଲ ନ କରିକି ମତେ ଦୋଷୀ କରୁଛନ୍ତି, ଆଉ ନିଜକୁ ପ୍ରମାଣ କରିବା ପାଇଁ ନିଜକୁ ମାନେ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଲୋକମାନଙ୍କୁ ମାନେ କଳାରେ ମୁଁ ବାନ୍ଧି ରଖିଛି ଆଉ କଳାରେ ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ସେଇଟା ପ୍ରମାଣ କରିବା ପାଇଁ ମୋ ଭିତରେ କେତେ ଟ୍ୟାଲେଣ୍ଟ ଅଛି ନ ଅଛି, ସେଥିପାଇଁ ଶିବ ତାଣ୍ଡବ କରିଥିଲି।
ଆଜି ଶ୍ରୀମନ୍ଦିରକୁ ଫେରୁଛନ୍ତି ତିନି ଠାକୁର। ଝଟକୁଛି ଯେମିତି କାଳିଆର ଏ ଦୁଇ ଆଖି। ଏଇ ଟିକକ ଦେଖିବା ପାଇଁ କାହିଁ କେଉଁଠୁ ଛୁଟି ଆସିଛନ୍ତି ଭକ୍ତ। ଆଉ ସେଥିରୁ ବାଦ୍ ବା ପଡ଼ିବେ କେମିତି ରାଣୀ ପ୍ରିୟଦର୍ଶିନୀ? ସେ ବି ଜଗାକୁ ଦେଖିବାକୁ ଧାଇଁ ଆସିଛନ୍ତି। ଯାତ୍ରା ମଞ୍ଚରେ ହଟ୍ ଲୁକ୍ରେ ଦର୍ଶକଙ୍କୁ ଘାଇଲା କରୁଥିବା ରାଣୀ ସର୍ବଦା ବିବାଦରେ ରୁହନ୍ତି। ହେଲେ ଆଜି ଜଗା ପାଇଁ ଦେହରେ ଗେରୁଆ ବସ୍ତ୍ର, ହାତରେ ବୀଣା ଆଉ ମୁଣ୍ଡରେ ଗଭା ଲଗାଇ ସେ ପାଲଟିଛନ୍ତି ମୀରା। କାଳିଆ ଭକ୍ତିରେ ଲୀନ ହୋଇ ବଡ଼ଦାଣ୍ଡରେ ନାଚୁଛନ୍ତି। କହୁଛନ୍ତି, ମୁଁ ରାଣୀ ନୁହେଁ, ମୀରା। ଏ ବେଶରେ ଲୋକେ ମୋତେ ପସନ୍ଦ କରୁଛନ୍ତି। କାଳିଆଠାରୁ ଆଶୀର୍ବାଦ ନେବାକୁ ଓ ନିଜକୁ ତାଙ୍କ ପାଖରେ ସମର୍ପି ଦେବାକୁ ମୁଁ ଆସିଛି।
ଆଜି ମୁଁ କିଛି ବିବାଦ ନେବା ପାଇଁ ଆସିନି। ଆଜି କେବଳ ଭଗବାନଙ୍କର ଗୋଟେ ଦିନ, ଯେମିତି ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କେବଳ ମୁଁ ଭଗବାନଙ୍କର। କେମିତି ମୁଁ ଯେମିତି ବର୍ଷ ସାରା ଲୋକମାନଙ୍କୁ ଖୁସି କରୁଛି, ଏଣ୍ଟରଟେନମେଣ୍ଟ କରୁଛି, ନାଚୁଛି, କିନ୍ତୁ ମୁଁ ଆଜି ମୀରା ବେଶରେ ଆସିଛି ଭଗବାନଙ୍କୁ ଖୁସି କରିବା ପାଇଁ ଆଉ ଭଗବାନଙ୍କ ଶରଣ ଟିକେ ଜାଗା ନେବା ପାଇଁ ଆଉ ଭଗବାନଙ୍କ ପାଦ ତଳେ ଟିକେ ରହିବା ପାଇଁ, ଭଗବାନଙ୍କୁ ଆଶୀର୍ବାଦ ନେବା ପାଇଁ। କାହିଁକିନା ନିଜେ ଯେମିତି ମୀରା ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ ଆଉ ତାଙ୍କ ମାନେ ସେମିତି ମୁଁ ଆସି ଭଗବାନଙ୍କୁ ନିଜକୁ ସମର୍ପି ଦେବା ପାଇଁ।
ଆମେ ତ ଆଶା କରିବୁ ଯେ ଆଜି ରାଣୀ ପ୍ରିୟଦର୍ଶିନୀ ଯୋଉ ମୀରା ବେଶରେ ଆଜି ସମର୍ପି ଦେବାକୁ ନିଜକୁ ଆସିଛନ୍ତି, ଭଗବାନ ତାଙ୍କ ସମର୍ପଣକୁ ଗ୍ରହଣ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।